ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ସାଧୁବାଣୀ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣ ସର୍ବଜନୀନ ତଥା ଆପଣଙ୍କ ଘର ପରିବାରଠାରୁ ନିଜର କର୍ମ ପାଇଁ ପ୍ରଶଂସା ପାଇପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଦୂର ବାଟକୁ ବୁଲାବୁଲି ପାଇଁ ଯାଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ବେଶ ଲାଭ ହୋଇପାରେ। ଆପଣ ଆଜି କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କର ଶୁଭଦାୟକ ହେବ। ବୃଷ ରାଶି, ଶାରୀରିକ ମାନସିକ ଚିନ୍ତାରେ ରହିପାରନ୍ତି। ମାମୁଁଘର ପକ୍ଷରୁ ଭଲ ସମାଚାର ମିଳିପାରେ। ଉଚ୍ଚସ୍ତରରେ ସହକର୍ମୀମାନଙ୍କର ସାହାଯ୍ୟ ମିଳିବ। ରୋକିଥିବା କାମ ଆଜି ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭଦାୟକ ହେବ। ମିଥୁନ ରାଶି, ଆଜି ଆପଣ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ବିବାହ ହେଉନଥିଲେ ଚିନ୍ତାରେ ରହିପାରନ୍ତି। ଆପଣମାନେ ଆଜି ମହିଳା ମିତ୍ରମାନଙ୍କ ପଛରେ ପ୍ରଚୁର ଧନ ଖର୍ଚ୍ଚ କରିପାରନ୍ତି। ଶାରୀରିକ ମାନସିକ ଅସୁସ୍ଥ କାରଣରୁ ଉତ୍ସାହରେ କମି ଆସିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସାମାନ୍ୟ ଭଲ ରହିପାରେ। କର୍କଟ ରାଶି, ଆପଣ ଆଜି ଅନ୍ନଦାନ ଦେବା ପାଇଁ ଉପଦେଶ ଦେଇପାରନ୍ତି। ଅନିଦ୍ରା ଯୋଗୁଁ ଚିନ୍ତିତ ରହିବେ। ଆପଣଙ୍କ ପ୍ରିୟଜନଙ୍କ ସହିତ କୋଳାହଳ ହୋଇପାରେ। ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଜଳାଶୟ ଜାଗାକୁ ନଯିବା ହିତକର ଅଟେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ ଶରୀରରେ ଅନେକ ସଚଳ ଅନୁଭବ ହେବ। ମିତ୍ରମାନଙ୍କ ସହିତ ବୁଲାବୁଲି ପାଇଁ ଯାଇପାରନ୍ତି। ଆର୍ଥିକ ଲାଭ ମିଳିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ଦିନକୁ ଆନନ୍ଦିତ କରିବେ। ଆପଣଙ୍କ ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 5। କନ୍ୟା ରାଶି, ପରିବାରରେ କୁଟୁମ୍ବ ସହିତ ଆଜିର ଦିନରେ ଆପଣଙ୍କୁ ବେଶ ଖୁସିରେ ରହିବେ। ଆଜି ଆପଣଙ୍କର ମଧୁର ବାଣୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ମିଷ୍ଟାନ୍ନ ସହିତ ମନପସନ୍ଦର ଭୋଜନ ମିଳିବ। ଆମଦାନୀ କ୍ଷେତ୍ରରେ ପୁରସ୍କାର ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ଚାକିରି କ୍ଷେତ୍ରରେ ବେଶ ଖୁସି ଖବର ମିଳିପାରେ। ନିଜ ପ୍ରେମିକା ଓ ସ୍ତ୍ରୀ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜିର ଦିନରେ ଆପଣ ମନୋରଞ୍ଜନରେ ଅଧିକ ପଇସା ଖର୍ଚ୍ଚ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଅଚାନକ ଦେଖାଦେଇପାରେ ଏବଂ ନିଜର ଲୋକଙ୍କ ସହିତ କଥା କଟାକଟି ହୋଇପାରେ। ପ୍ରଭୁ ହନୁମାନଙ୍କ ଚାଳିଶା ପଢ଼ନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜିର ଦିନରେ ଲାଭଦାୟକ ରହିବ। ଗୃହରେ ଖୁସିର ବାତାବରଣ ଦେଖାଯିବ। ଆୟରେ ଅଧିକ ଲାଭ ହୋଇପାରେ। ଉଚ୍ଚପଦସ୍ଥ ବ୍ୟକ୍ତି ପ୍ରିୟଜନ ହୋଇପାରନ୍ତି। ମିତ୍ରମାନଙ୍କ ସହିତ ବୁଲାବୁଲି ପାଇଁ ଯାଇପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତ ହୋଇପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଚାକିରି କ୍ଷେତ୍ରରେ ଖୁସି ଖବର ମିଳିପାରେ ଏବଂ ନୂତନ ଗାଡ଼ି କିଣିପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସନ୍ତାନ ପ୍ରାପ୍ତିର ଖୁସି ଖବର ମିଳିପାରେ। ଆଜି କାମ କରିବାର ଉତ୍ସାହ କମ୍ ରହିବ। ଦୂର ବାଟକୁ ଏକୁଟିଆ ଯାତ୍ରା କରନ୍ତୁ ନାହିଁ। ବିଦେଶରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମାନସିକ ଚିନ୍ତାରେ ଆପଣ ବୁଡ଼ି ରହିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚରେ ବୃଦ୍ଧି ଘଟିବ। ଜଳାଶୟ ଜାଗାକୁ ଯାଆନ୍ତୁ ନାହିଁ। ପୈତୃକ ସମ୍ପତ୍ତି ଲାଭ ହେବ। ଶନିଦେବଙ୍କ କୋପ ଦୃଷ୍ଟି ରହିପାରେ ଆପଣଙ୍କ ଉପରେ। ଶୁଭ ସଂଖ୍ୟା 5। ଆପଣଙ୍କର ଶୁଭ ରଙ୍ଗ କଳା।